କୌଶଲ୍ୟା କୈକେୟୀ ସୁମିତ୍ରା
ସିଆଡ଼େ
ଆଦିତ୍ୟ ବଂଶେ ଜନମି ଛନ୍ତି ଦେହ ଘେନି ଜାନକୀ ଛନ୍ତି ଦେହ ଘେନି। ଦେବେ ଏହା କହିଛନ୍ତି ଦୈତ୍ୟ ନାଶ ପାଇଁ। ସ୍ୱୟଂ ବିଷ୍ଣୁ ଅଟନ୍ତି ପ୍ରଭୁ ରଘୁ ସାଇ ଜାନକୀ ପ୍ରଭୁ ରଘୁ ସାଇ।
ଖାଲି ହସୁଛି ତାର କିଛି କାମ ନାହିଁ।
ମା, ଆପଣ ମତେ ଯେଉଁ ଶିକ୍ଷା ଦେଉଛନ୍ତି ତାହା ମୁଁ ଆଗରୁ ଠିକ କରି ନେଇଛି ମା। ପୁଣି ପୁରାଣ ପୃଷ୍ଠାରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ ମା। ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ରୂପେ ସ୍ଥାନ ପାଇଛନ୍ତି ମା।
ଜାନକୀ,
ଏହା ମୋ ପକ୍ଷେ କି ବାଟେ ଗୁରୁତର।
ଧନ୍ୟ ଧନ୍ୟ ସୀତା, ଧନ୍ୟ ତୋର ବୁଦ୍ଧି, ଲେଶେ ମାତ୍ରେ ଲୋଭ ନାହିଁ ରେ ତୋହର। ଏଇ ନିଏ ରେ ମା ଅଳଙ୍କାର ମାନ, ତା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ନା ମା, ମତେ ସେ କାର୍ଯ୍ୟରୁ ବଞ୍ଚିତ କରାନ୍ତୁ ମା। ମା, ଋଷି ବିପ୍ରଦାନ ଗ୍ରହଣ କରିବା ଉଚିତ ନୁହେଁ ମା। ମା, ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନ ଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ।
ମାରେ ଜାନକୀ, ତୁ ପରା ଜନକ ଋଷିଙ୍କର କନ୍ୟା।
ମା, ମା,
ତୋର ଜନନୀ ଯାହା ଯୌତୁକ ଦେଇଥିବେ, ତୁ କଣ ତୋ ଶାଶୁଘରୁ ସଙ୍ଗରେ ତାହା ନେଇନାହୁଁ?
ନାଇଁ ମା।
ମୁଁ ସେହିପରି ତୋର ମା।
ମା,
ମତେ ଅନ୍ୟ ବୋଲି ଭାବିବୁ ନାହିଁ ରେ ମା।
ନାଇଁ ମା, ମୋ ମନରେ ସେପରି କିଛି ଭାବିବି ନାହିଁ।
ଆଚ୍ଛା ମା, ତୋର ବିବାହ କିପରି ହେଲା କହିଲୁ?
ତେବେ ଶୁଣନ୍ତୁ ମା। ଅଯୋନି ସମ୍ଭୂତା ମୁଁ ଯେ ମୋ ସୌନ୍ଦର୍ଯ୍ୟ ଦେଖି। ଖୋଜି ପିତା ନ ପାଇଲେ, ଖୋଜି ପିତା ନ ପାଇଲେ, ବଡ଼ ମୋହ ଲାଗିଲା।
ପାଇଁ, ସେହି ଧନୁକୁ ମୋ ପାଇଁ ପିତା ପଣ କଲେ ମା, ପିତା ପଣ କଲେ।
ଅଳଙ୍କାର ମାନ, ୟାକୁ ପରିଧାନ କରି ମତେ ଖୁସି କରା। ମାରେ ଜାନକୀ, ତୁମେମାନେ କେଉଁଆଡ଼େ ନ ଯାଇ ଆମ ଏ ଭଙ୍ଗା କୁଟୀରେ ରହିଲେ କେତି କଣ ଏ ମା?
ନା ମା,